ନମସ୍କାର, ଜୟ ଜଗନ୍ନାଥ। ୟା ପୂର୍ବରୁ ଆପଣମାନଙ୍କୁ ମାଧିଆ ପଣ୍ଡିତଙ୍କ କଥା, ଆପଣଙ୍କ ଗାଁରୁ, ଆମ ଗାଁରୁ ଯେଉଁ ପଣ୍ଡିତ ଅଛନ୍ତି ତାଙ୍କ କଥା ବାରମ୍ବାର କହୁଥିଲି। ଆଜି ବି ଗୋଟେ ରୋଚକ କଥା ମାଧିଆ ପଣ୍ଡିତଙ୍କ ବିଷୟରେ କହିବି। ପଣ୍ଡିତ ରିଟାୟାର ହେବାର କିଛି ଦିନ ପୂର୍ବରୁ ସେକେଣ୍ଡ ହ୍ୟାଣ୍ଡ ସ୍କୁଟିଟିଏ କିଣିଲେ। ଦିନକର ଘଟଣା, ଗାଁକୁ ଆସିବେ ବୋଲି ସ୍କୁଲ ବାହାରିକିରି ଆସୁଛନ୍ତି ସ୍କୁଲରୁ, ଭାରି ସ୍ପିଡ଼ିଲି ଗାଡ଼ି ଚଲେଇକିରି ଆସୁଛନ୍ତି। 4ଟା ପରେ ସ୍କୁଲରୁ ବାହାରିଲେ ଘରେ କେମିତି ପହଞ୍ଚିବେ ଚଞ୍ଚଳ, ଏଇ ଯୋଗୁଁ ଆସୁଛନ୍ତି। ଠିକ୍ ବାଜି ଚୌକ ଛକରେ ଢେଙ୍କାନାଳରେ ଟ୍ରାଫିକ୍ କନେଷ୍ଟବଳ ଧରିଲା। କହିଲା, "ଏ ବାବୁ, ରୁହ ରୁହ, ତମେ କ'ଣ ବଜାର ଭିତରେ 50-60 ସ୍ପିଡ଼ରେ ଗାଡ଼ି ଚଲାଉଛ? ତମ ଉପରେ 200 ଟଙ୍କା ଫାଇନ୍ ହେଲା, ଫାଇନ୍ ଦିଅ, ଯିବ।" ପଣ୍ଡିତ ଆଶ୍ଚର୍ଯ୍ୟ। କହିଲେ, ଭାଇ, ଗାଡ଼ିଟାରେ ଲାଇଟ୍ ନାହିଁ, ମୁଁ ଚଞ୍ଚଳ ଘରେ ପହଞ୍ଚିବାକୁ ଚାହୁଁଛି। ଯଦି ଧୀରେ ଧୀରେ ଯିବି, କମ୍ ସ୍ପିଡ଼ରେ ଯିବି, ଆଉ ଘରେ ପହଞ୍ଚିବି କେମିତି? ଗାଡ଼ିରେ ତ ଲାଇଟ୍ ନାହିଁ, ବାଟରେ କେଉଁଠି ରହିବି କି ଆଉ? ଟ୍ରାଫିକ୍ କନେଷ୍ଟବଳ କହିଲା, କ'ଣ ହେଲା, ଗାଡ଼ିରେ ଲାଇଟ୍ ନାହିଁ? ତାହେଲେ ତ ତୁମକୁ ଆହୁରି ଅଧିକ ଫାଇନ୍ ଦେବାକୁ ପଡ଼ିବ। ଆଚ୍ଛା, ଆଉ 200 ଫାଇନ୍ ପଡ଼ିବ, ପଇସା ଦିଅ, ଚାଲ। ପଣ୍ଡିତ କହିଲେ, ନାଇଁ, ମୁଁ ଲାଇଟ୍ ସଜ କରିବାକୁ କାଲି ନେଇଥିଲି। ଆମ ଗାଁ ଛକରେ ଯେଉଁ ପିଲା ଗାଡ଼ୁ ସଜ କରୁଛି ମୋଟର ସାଇକେଲ, ତାକୁ ନେଇ ଦେଖେଇଲି। ସିଏ ଶ୍ୱଶୁର ଲାଇଟ୍ କ'ଣ ସଜ କରିବ, ଆଗ ବ୍ରେକ୍ଟାକୁ ବି ଛିଡ଼େଇ ଦେଇଛି। ସେ ସଜ କରିପାରିଲାନି, ଆଉ ମୁଁ କ'ଣ କରିବି? ଟ୍ରାଫିକ୍ କନେଷ୍ଟବଳ କହିଲା, ତାହେଲେ 1000 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ଗାଡ଼ିରେ ଲାଇଟ୍ ନାହିଁ, ସ୍ପିଡ଼ ଚଲାଉଛ, ପୁଣି ଆଗ ବ୍ରେକ୍ ନାହିଁ, 1000ରୁ କମ୍ ହେଲେ ହେବନି। ପଇସା ଦବ ନା ଗାଡ଼ି ସ୍କୁଟି ଚାବି ନେଇଯିବି? ପଣ୍ଡିତ କ'ଣ କରିବେ? କହିଲେ, ଭାଇ, ସ୍କୁଟି ଚାବି ନିଅନି। ବହୁତ ନେହୁରା ହେଲେ ଟ୍ରାଫିକ୍ କନେଷ୍ଟବଳ। ଛାଡ଼ି ଦିଅ, କ'ଣ କରିବା, ମୁଁ ଗରିବ ଲୋକ। ଗରିବ ବୋଲି ଯେତେବେଳେ ନିଜକୁ ପଣ୍ଡିତ କହିଦେଲେ, ପଛରେ ବସିଥିଲେ ପଣ୍ଡିତିଆଣୀ ଆଉ ସମ୍ଭାଳି ପାରିଲେନି। ସେଠୁ କହିଲେ ଟ୍ରାଫିକ୍ କନେଷ୍ଟବଳକୁ ପଣ୍ଡିତିଆଣୀ କହିଲେ, ଶୁଣନ୍ତୁ, ଏଙ୍କ କଥା ଆପଣ ଏତେ ସିରିୟସଲି ନିଅନ୍ତୁନି। ଇଏ କ'ଣ ଭାଙ୍ଗ ଫାଙ୍ଗ ପିଇଦେଲେ କ'ଣ ନାହିଁ କ'ଣ କହନ୍ତି, ଦେଖୁନାହାନ୍ତି, ନିଜକୁ ଗରିବ ବୋଲି କହୁଛନ୍ତି। ଗୋଟେ ହାଇସ୍କୁଲର ପଣ୍ଡିତ ନିଜକୁ ଗରିବ ବୋଲି କହିବ? ଏ ଭାଙ୍ଗ ଫାଙ୍ଗ ପିଇ ଦେଇଛନ୍ତି ଟିକେ, ଏମିତି କହିଦେଉଛନ୍ତି। ଆଉ ଯେତେବେଳେ ପଣ୍ଡିତିଆଣୀ ଏକଥା କହିଛନ୍ତି, ସାଙ୍ଗେ ସାଙ୍ଗେ ଟ୍ରାଫିକ୍ କନେଷ୍ଟବଳ କହିଲା, ତାହେଲେ ତ 2000 ଫାଇନ୍ ଦେବେ, କାରଣ ନିଶା ଖାଇକିରି ଆପଣ ଗାଡ଼ି ଚଲାଉଛନ୍ତି। ଏ ପଇସା ନଦେଲେ ହେବନି, ମୁଁ ଛାଡ଼ିବିନି। ଏକଥା କହି ସ୍କୁଟି ଚାବିଟିକି ପକେଟରେ ନେଇ ପୁରେଇଲା। ଯେମିତି ସ୍କୁଟି ଚାବିଟି ପକେଟରେ ପୁରେଇଲା, କହିଲା, ପଇସା ନଦେଲେ ଯାଇହେବନି। ଆଚ୍ଛା, ଆପଣ ଯେତେବେଳେ ଲାଇସେନ୍ସ କଲେ, ଆପଣଙ୍କୁ କହିନାହାନ୍ତି ରେଜିଷ୍ଟ୍ରି ଅଫିସ ବାଲା, ଯେଉଁମାନେ ଗାଡ଼ି ରେଜିଷ୍ଟ୍ରେସନ କରୁଛନ୍ତି, ଯେ ଗାଡ଼ିଟା କେତେ ସ୍ପିଡ଼ରେ ତୁମେ ଚଲେଇବ, ଗାଡ଼ିରେ ଲାଇଟ୍ ରହିବା ଦରକାର, ବ୍ରେକ୍ ରହିବା ଦରକାର? ପଣ୍ଡିତ କହିଲେ, ଭାଇ, ପ୍ରକୃତରେ ମୁଁ ତ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଣିଛି, ମୁଁ ଗାଡ଼ି ଏପର୍ଯ୍ୟନ୍ତ ମାନେ ମୋ ନାଁରେ ଲାଇସେନ୍ସ ଏପର୍ଯ୍ୟନ୍ତ ହେଇନି। ଆଚ୍ଛା କହିଲ, କେଉଁ ଅଫିସକି ଗଲେ ଲାଇସେନ୍ସଟା ହେବ? ତମେ କହିଦେଲେ ମୁଁ ଯାଇକି ଲାଇସେନ୍ସଟା କରିଦେବି। ପଣ୍ଡିତାଣୀ କହିଲେ, ଆଜ୍ଞା, ଏକ କଥା କିଛି ଶୁଣନ୍ତୁନି, ଛାଡ଼ି ଦିଅନ୍ତୁ, ସେ ନିଶା ବାଉଳାରେ କ'ଣ ନାହିଁ କ'ଣ ଗୋଟେ କହିଯାଉଛନ୍ତି। ଯେତେବେଳେ ଏକଥା କହିଲେ ପଣ୍ଡିତିଆଣୀ, ସେ ସାଙ୍ଗେ ସାଙ୍ଗେ ଲୋକଟି ଟିକେ ଦୟା ଆସିଗଲା ଟ୍ରାଫିକ୍ କନେଷ୍ଟବଳ। କହିଲେ, ଆରେ, ଏ ପ୍ରକୃତରେ ନିଶା ବାଉଳାରେ କହୁଛନ୍ତି, କ'ଣ କରିବା ଭାବୁଛି ସେ ମନେ ମନେ। ପଣ୍ଡିତିଆଣୀ ଏଠୁ ପଣ୍ଡିତଙ୍କ ଉପରେ ରାଗିଲେ। କହିଲେ, ଦେଖ, ମୁଁ ତୁମକୁ ମୂଳରୁ ମନା କରୁଛି, ମଙ୍ଗଳବାର ଘାତବାର, ମଙ୍ଗଳବାରରେ ଗାଡ଼ିଟା କିଣନି। ତମେ ମୋ କଥା ଶୁଣିଲ? ଦେଖ କେତେ ବିପଦ ପଡ଼ିଲାଣି। ମଙ୍ଗଳବାରରେ ଗାଡ଼ି କିଣିକିରି ଏଇଭଳିଆ ବିପଦରେ ତମେ ବିପଦରେ ପଡ଼ିଲ, ମୁଁ ବି ରାତିରେ ହେଲେ କୋଉଠି ରହିବି, କ'ଣ କରିବି, କୋଉ କୁଆଡ଼େ ଯିବା? ପଣ୍ଡିତ କହିଲେ, ତୋର ଗୋଟେ ସବୁବେଳେ ଅନ୍ଧବିଶ୍ୱାସ କଥା। ମଙ୍ଗଳବାରଟା ଘାତବାର ବୋଲି ତୁ କେମିତି ଜାଣିଲୁ? ଗାଡ଼ିଟା କିଣିଲି ବୋଲି ହେଲେ ଚିଡ଼ି ଚିଡ଼ି ହଉଛୁ। ମଙ୍ଗଳବାର ଘାତବାର ଫାତବାର କିଛି ନୁହେଁ। ତୁ ଜାଣିଛୁ, ଏମିତି ଦିନେ ମଙ୍ଗଳବାରରେ 20-25 ଦିନ ତଳେ ଆମ ଅଫିସରେ ଆମ ହେଡ଼ମାଷ୍ଟର ତାଙ୍କ କୋର୍ଟଟାକୁ ଟାଙ୍ଗି ଦେଇ ଯାଇଥିଲେ। ତାଙ୍କ ପକେଟରୁ 500 ଟଙ୍କିଆ ନୋଟଟେ ମୁଁ ମଙ୍ଗଳବାରରେ ଆଣିଥିଲି। ଏ ତ ଏତେ ଦିନ ହେଲାଣି, କାହିଁ କିଛି ମୋର ଅସୁବିଧା ହେଲାନି। ଆଉ ମଙ୍ଗଳବାରଟା ଘାତବାର ବୋଲି ତ କିଏ କହିଲା? ଟ୍ରାଫିକ୍ କନେଷ୍ଟବଳ କହିଲା, ପଣ୍ଡିତ, ଆପଣ ଚୋର ବି? ହେଡ଼ମାଷ୍ଟରଙ୍କ ପକେଟରୁ ପଇସା ଆଣିଛନ୍ତି? କ'ଣ ଆଉ ଆପଣଙ୍କୁ କହିବି, ଆପଣଙ୍କୁ 100 ମୁଣ୍ଡିଆ ମାରୁଛି, ଶୀଘ୍ର ଗାଡ଼ି ନେଇକରି ଯାଆନ୍ତୁ। ଇଏ ହେଉଛି ଆମ ପଣ୍ଡିତଙ୍କ କଥା। କେତେ କଥା ତାଙ୍କ ଜୀବନରେ ଏମିତିକିରି ହେଇଛି। ଭାଇମାନେ, ଯଦି ଆପଣଙ୍କ ପାଖରେ ଗାଡ଼ି ଫାଡ଼ି ଅଛି, ସ୍କୁଟି ଥାଉ, ମୋଟର ସାଇକେଲ ଥାଉ, କିଛି ଯଦି ଅଛି, ଲାଇସେନ୍ସଟି ଗାଡ଼ିର କରିକିରି ଡ୍ରାଇଭିଂ ଲାଇସେନ୍ସଟିଏ ପାଖରେ ରଖନ୍ତୁ। ଠିକ୍ ସମୟରେ ଗାଡ଼ିକି ଚେକ୍ କରନ୍ତୁ, ବ୍ରେକ୍ ଯେମିତି କାମ କରୁଥିବ, ଲାଇଟ୍ ଯେମିତି ତାର ଥିବ। ଆଉ ସବୁବେଳେ ସ୍ପିଡ଼ରେ ଗାଡ଼ି ଚଲାନ୍ତୁନି, ନହେଲେ ପଣ୍ଡିତଙ୍କ ଭଳିଆ ଭାରି ହଇରାଣ ହେବ। ସିଏ ଟ୍ରାଫିକ୍ କନେଷ୍ଟବଳ ସିନା ମୋ ଭଳିଆ ଦୟାଳୁ ଲୋକ ଥିଲା ବୋଲି ପଣ୍ଡିତଙ୍କ କଥା ଶୁଣି ଛାଡ଼ିଦେଲା, କିନ୍ତୁ ସମସ୍ତେ କ'ଣ ଆଉ ଆପଣଙ୍କୁ ଛାଡ଼ିବେ କି? ବର୍ତ୍ତମାନ ବି ପଣ୍ଡିତଙ୍କ କଥା ଏତିକିରେ ଥାଉ। ୟା ପରେ ପୁଣି ୟା ପରବର୍ତ୍ତୀ ଅଧ୍ୟାୟରେ ପଣ୍ଡିତଙ୍କର ଆଉ ଗୋଟିଏ କଥା ଶୁଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।